ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 28 ତାରିଖ, ସୋମବାର, 2022 ମସିହା। ଆଜି ସକାଳେ ଆମ ଘରେ ଖବରକାଗଜ ପହଞ୍ଚି ଯାଇଛି। ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ତାର ଉପରେ ନଜର ପକାଇବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ଦେଶ ବିଦେଶର ଖବର ହେଉ, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର ହେଉ କିମ୍ବା ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ରହିଛି, ତାହା ହେଉଛି କଥା କଥାରେ ଜମି ଓ ରେଳ ଲାଇନ୍। ଆଜି ଜମି ଦେଲେ କାଲି ରେଳ ଲାଇନ୍, ଏକଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା ରହିଛି। ତାକୁ କଡ଼ା ଜବାବ ଦେଇଛନ୍ତି କିଏ ନା କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରସନ୍ନଙ୍କ କଡ଼ା ଜବାବ। ପଦ୍ମପୁର ରେଳ ଲାଇନ୍ ପ୍ରତିଷ୍ଠା ଓ ଫସଲ ବୀମାକୁ ନେଇ ବିଜେପି ନେତାମାନେ କେତେବେଳେ କ'ଣ କହୁଛନ୍ତି ତାହା ସ୍ପଷ୍ଟ ହେଉନାହିଁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାରଙ୍କ ମନ୍ତବ୍ୟର ଜବାବରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏହା କହିଛନ୍ତି। ସେହିଭଳି କେନ୍ଦୁପତ୍ର କର୍ମଚାରୀଙ୍କୁ ମିଳିଲା ସହାୟତା। ତୋଳାଳିଙ୍କୁ 1000, ବନ୍ଧାଳୀଙ୍କୁ ଓ ସିଜନାଲ କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ଗଲା 1500 ଟଙ୍କା। ରାଜକୋଷରୁ 43 କୋଟି ବିନିଯୋଗ। ଗରିବଙ୍କ ଖୁସିରେ ମୋ ଖୁସି, ଏକଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଥିଲା। ହିତାଧିକାରୀଙ୍କ ଖାତାକୁ ଗଲା 43 କୋଟି ଟଙ୍କା। ଇଏ ହେଉଛି ସମାଜର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ପ୍ରଥମେ ରହିଛି ତାଲାବନ୍ଦ ବିରୋଧରେ ଚୀନରେ ବିକ୍ଷୋଭ। ଚୀନରେ ପୁଣି କରୋନା ମହାମାରୀ ମୁଣ୍ଡ ଟେକିଲାଣି। ଦୈନିକ ପ୍ରାୟ 40,000 କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଚୀନରେ। ତେଣୁ ତାଲାବନ୍ଦ ବିରୋଧରେ ଚୀନରେ ବିକ୍ଷୋଭ। ଅନେକ ସ୍ଥାନରେ ଲକଡାଉନ୍ କରାଯାଇଛି, ଆଂଶିକ ଲକଡାଉନ୍ ମଧ୍ୟ ହୋଇଛି। ସେଥିପାଇଁ ଚୀନର ବିକ୍ଷୋଭ ଦେଖାଯାଇଛି। 40,000 ନୂଆ କରୋନା ସଂକ୍ରମଣ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏହାପରର ଖବର ରହିଛି ସତ୍ୟେନ୍ଦ୍ରଙ୍କ ସେବାରେ 10 ଜଣଙ୍କୁ ନିଯୁକ୍ତ କରାଯାଇଥିଲା। ତିହାର ଜେଲ୍ରେ ଥିବା ଦିଲ୍ଲୀ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ଆପ୍ର ନେତା ସତ୍ୟେନ୍ଦ୍ର ଜୈନଙ୍କୁ ଭିଭିଆଇପି ସୁରକ୍ଷା ଯୋଗାଇ ଦିଆଯିବା ପ୍ରସଙ୍ଗର ଚର୍ଚ୍ଚା ଥମୁନାହିଁ। ଏହି ପ୍ରସଙ୍ଗକୁ ନେଇ ଦିନକୁ ଦିନ ନୂଆ ଭିଡ଼ିଓ ପ୍ରସାରିତ ହେବାରେ ଲାଗିଛି। ସତ୍ୟେନ୍ଦ୍ରଙ୍କୁ ଜେଲ୍ରେ ଭିଭିଆଇପି ସୁବିଧା ଯୋଗାଇ ଦେବା ଲାଗି ପ୍ରାୟ 10 ଜଣ ଲୋକଙ୍କୁ ନିଯୁକ୍ତ କରାଯାଇଥିଲା। ସତ୍ୟେନ୍ଦ୍ରଙ୍କ ଜେଲ୍ କୋଠରୀ ସଫା କରିବା, ବିଛଣା ପ୍ରସ୍ତୁତ କରିଦେବା, ବାହାରୁ ଖାଦ୍ୟ ଆଣି ଯୋଗାଇବା, ମିନେରାଲ ପାଣି, ଫଳ, ଲୁଗାପଟା ଆଦିର ବ୍ୟବସ୍ଥା କରିବାକୁ ସ୍ୱତନ୍ତ୍ର ଲୋକ ନିଯୁକ୍ତ କରାଯାଇଥିଲା। ଇଏ ହେଉଛି ସମାଜର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆଜିର ସମ୍ବାଦ ଉପରେ ଆମେ ନଜର ପକାଇବା। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମେ ଦୁଇଟି ଖବର ରହିଛି। ବେଲଗାଭିରେ ସେଲ୍ଫି ନିଶା ନେଲା ଚାରି ଝିଅଙ୍କ ଜୀବନ। ଏକ ଜଳାଶୟ ଧାରରେ ଛିଡ଼ା ହୋଇ ସେଲ୍ଫି ନେବାର ନିଶା ବେଲଗାଭି ଅଞ୍ଚଳରେ ଚାରି କିଶୋରୀଙ୍କ ମରଣ ମୁହଁକୁ ଠେଲି ଦେଇଛି। ସେଭଳି ଋଷି ସୁନକଙ୍କ ବଗିଚାରେ 1.5 ନିୟୁତ ପାଉଣ୍ଡର ମୂର୍ତ୍ତି ସ୍ଥାପନକୁ ନେଇ ବିବାଦ, ଏ ଖବରଟି ମଧ୍ୟ ରହିଛି ଲଣ୍ଡନର। ଏହାପରେ ରହିଛି ଚୀନରେ ଯୁବଗୋଷ୍ଠୀ ତାତିଲେ, କୋଭିଡ କଟକଣା ବିରୋଧୀ ଆନ୍ଦୋଳନ ତୀବ୍ର, ଲକଡାଉନ ନୁହେଁ ସ୍ୱାଧୀନତା ଲୋଡ଼ା, ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସ୍ତଫା ଦିଅନ୍ତୁ। ଇଏ ରହିଛି ସମ୍ବାଦର ପ୍ରଥମ ପୃଷ୍ଠା। ଏହାପରେ ଆମେ ଆସନ୍ତୁ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ପ୍ରଥମେ ତିନୋଟି ଖବର ରହିଛି। ମହାରାଷ୍ଟ୍ର ବଲ୍ଲାର ଶାହା ଷ୍ଟେସନରେ ଦୁର୍ଘଟଣା, ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ିଲା, 20 ଆହତ। ଏହାପରେ ରହିଛି ଦୁରନ୍ତ ଏକ୍ସପ୍ରେସରେ ନିଆଁ ଆତଙ୍କ, ଏ ଖବରଟି ମଧ୍ୟ ରହିଛି। ବାଙ୍ଗାଲୋର ହାୱଡ଼ା ଦୁରନ୍ତ ଏକ୍ସପ୍ରେସରେ ଆଜି ଏକ ବଗିରୁ, ଗତକାଲି ଏକ ବଗିରୁ ଧୂଆଁ ବାହାରିବା ପରେ ଯାତ୍ରୀ ମହଲରେ ଆତଙ୍କ ଖେଳିଯାଇଥିଲା। ଏହାପରେ ରହିଛି ଉତ୍ତର କୋରିଆ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପରମାଣୁ ରାଷ୍ଟ୍ର ହେବ, କିମ୍ ଜଙ୍ଗ ଉନ୍ଙ୍କ ଘୋଷଣା। ଦ୍ୱିତୀୟ ଥର ପାଇଁ ସାମ୍ନାକୁ ଆସିଲେ କିମ୍ଙ୍କ ଝିଅ। ଏହାପରେ ଦେଶ ବିଦେଶ ପୃଷ୍ଠାରେ ଆଉ ଏକ ଖବର ରହିଛି, ଭାରତ ଯୋଡ଼ ଯାତ୍ରା ସମ୍ପର୍କିତ ଖବର। ଭାରତ ଯୋଡ଼ ଯାତ୍ରା, ରାହୁଲ ବୁଲେଟ୍ ଚଢ଼ିଲେ, କୁକୁର ସହ ଚାଲିଲେ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଏହାପରେ ରହିଛି ଆଉ ଏକ ଖବର, ସୁପ୍ରିମକୋର୍ଟକୁ କହିଲେ ସରକାର, ଗୋପନୀୟତା ଅଧିକାର ନିରଙ୍କୁଶ ନୁହେଁ, କଟକଣା ଲାଗିପାରିବ। ଇଏ ହେଲା ଆଜିର ସମ୍ବାଦ। ଏବେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ଆମେ ନଜର ପକାଇବା। ଆଜିର ସକାଳ ଖବରକାଗଜ ପ୍ରଥମ ପୃଷ୍ଠା ଦୁଇଟି ଖବର ପ୍ରଥମେ ରହିଛି, ଅଶୋଧିତ ତୈଳ ମୂଲ୍ୟରେ ବୃହତ୍ ହ୍ରାସ, 6 ମାସ ହେବ କମୁନି ପେଟ୍ରୋଲ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି ଅଶୋଧିତ ତୈଳ ଦର। ରବିବାର ଅଶୋଧିତ ତୈଳ ମୂଲ୍ୟରେ ବୃହତ୍ ହ୍ରାସ ଘଟିଛି। ବ୍ରେଣ୍ଟ କ୍ରୁଡ୍ ମୂଲ୍ୟରେ 2% ହ୍ରାସ ପରେ ଏହା ବ୍ୟାରେଲ ପିଛା $83.63 ଏବଂ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ମୂଲ୍ୟରେ 2.13% ହ୍ରାସ ପରେ ଏହା ବ୍ୟାରେଲ ପିଛା 76.28 ଡଲାରକୁ ଖସି ଆସିଛି। ଏହାପରେ ରହିଛି ମୋଗାଦିଶୁରେ ସେନାର ଏୟାର ଷ୍ଟ୍ରାଇକ୍, 100 ଆତଙ୍କବାଦୀ ନିପାତ। ସୋମାଲିଆ ମୋଗାଦିଶୁର ସେଣ୍ଟ୍ରାଲ ସିବେଲ କ୍ଷେତ୍ରରେ ଥିବା ଆତଙ୍କବାଦୀ ସଂଗଠନ ଅଲ୍ ସବାବର ଠିକଣାରେ ସେନା ଏୟାର ଷ୍ଟ୍ରାଇକ୍ କରିଛି। ସେହିଭଳି ସକାଳର ପ୍ରଥମ ପୃଷ୍ଠାରେ ରହିଛି, ଡିସେମ୍ବର 15 ପରେ ଘରେ ବସିବେ ମନରେଗା ଶ୍ରମିକ, କେନ୍ଦ୍ର ଉପରେ 200 କୋଟି ବକେୟା। ସିହ୍ନା କମିଟି ରିପୋର୍ଟ ଉପରେ ରହିବ ନଜର। କୋଭିଡରେ ଉଲ୍ଲେଖନୀୟ ଥିଲା ଓଡ଼ିଶାର ପ୍ରଦର୍ଶନ, ପୂର୍ବ 2 ବର୍ଷ ମିଳିନଥିଲା ପର୍ଯ୍ୟାପ୍ତ ଶ୍ରମ ଦିବସ। ସେହିଭଳି ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ରହିଛି, କେନ୍ଦୁପତ୍ର କର୍ମଚାରୀଙ୍କ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ, ବ୍ୟାଙ୍କ ଖାତାକୁ ଗଲା 43 କୋଟି। ତୋଳାଳିଙ୍କୁ 1000, ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ 1500 ଟଙ୍କା। ଉପକୃତ ହେଲେ 12 ଜିଲ୍ଲାର କେନ୍ଦୁପତ୍ର ତୋଳାଳି ଓ ସାମୟିକ କର୍ମଚାରୀ। ଆଚରଣ ବିଧି ହଟିବା ପରେ ବରଗଡ଼ ଜିଲ୍ଲା ହିତାଧିକାରୀଙ୍କୁ ସହାୟତା। ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣର କିଛି ଅଂଶ ମଧ୍ୟ ସ୍ଥାନ ପାଇଛି। ଗରିବ ଲୋକଙ୍କ ଖୁସି ହିଁ ମୋର ସବୁଠାରୁ ବଡ଼ ଆନନ୍ଦ, ଏହା ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ସେହିଭଳି କେନ୍ଦ୍ରମନ୍ତ୍ରୀ ତୋମାର ଓ ଅଶ୍ୱିନୀଙ୍କୁ ବିଜେଡ଼ିର ପାଲଟା ଜବାବ, କୃଷିମନ୍ତ୍ରୀଙ୍କ ଧଳା ମିଛ, ରେଳମନ୍ତ୍ରୀଙ୍କ ପ୍ରବଞ୍ଚନା। ବୀମା ଅର୍ଥ ରାଜ୍ୟ ସରକାର ଦିଅନ୍ତି ନାହିଁ, ବୀମା କମ୍ପାନୀ ଦେଇଥାଏ। ଜମି ସହ 300 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜମି ପାଇଁ କେବେ ଚିଠି ଲେଖିଥିଲେ ପ୍ରମାଣ ଦିଅନ୍ତୁ କେନ୍ଦ୍ର ରେଳମନ୍ତ୍ରୀ। ଲାଭଜନକ ହେବ ନାହିଁ କହି ରେଳପଥ ନିର୍ମାଣ ବନ୍ଦ କରିଛି କେନ୍ଦ୍ର। ପଶ୍ଚିମ ଓଡ଼ିଶାବାସୀଙ୍କୁ ଭ୍ରମିତ ବିଭ୍ରାନ୍ତ ନ କରିବାକୁ ପ୍ରସନ୍ନଙ୍କ ପରାମର୍ଶ। ଏବେ ଆସନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା ପ୍ରଥମେ ରହିଛି, ଷ୍ଟେସନରେ ଖସିଲା ଫୁଟ୍ ଓଭର ବ୍ରିଜ୍ ସ୍ଲାବ୍, ଜଣେ ମୃତ, 20 ଆହତ। ଏହାପରେ ଖବର ରହିଛି, କୋଲକାତା ବାଙ୍ଗାଲୋର ଏକ୍ସପ୍ରେସରେ ନିଆଁ। ଏହାପରେ ଚୀନର ସମ୍ପର୍କିତ ଖବର ରହିଛି, ଚୀନରେ ଲକଡାଉନ ବିରୋଧୀ ତାତି ତୀବ୍ର, ଜିନପିଙ୍ଗଙ୍କ ଇସ୍ତଫା ଦାବିରେ ଦେଶବ୍ୟାପୀ ବିକ୍ଷୋଭ। ଜିଙ୍ଗଜିଆଙ୍ଗ ଅଗ୍ନିକାଣ୍ଡ ମୃତ୍ୟୁ ସଂଖ୍ୟା 12 ଛୁଇଁଲା, ରାଜରାସ୍ତାକୁ ଓହ୍ଲାଇଲେ ବହୁ ଛାତ୍ର ସଂଗଠନ। ସେହିଭଳି କାଗଜରେ ଲେଖି ଦମ୍ଭୋକ୍ତି ରଖିଲେ କେଜରିୱାଲ, ଏଥର ଗୁଜୁରାଟରେ ଆପ୍ ସରକାର, ଏହି ଶୀର୍ଷକରେ ଖବରଟି ମଧ୍ୟ ପ୍ରକାଶ ପାଇଛି। ଗୁଜୁରାଟ ନିର୍ବାଚନ ସମ୍ପର୍କିତ ଖବର। କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠା, ବିଶ୍ୱର ନମ୍ବର 2 ଟିମ୍ ବେଲଜିୟମ ପରାସ୍ତ, ମରକ୍କୋ 2-0ରେ ବିଜୟୀ, ଏହି ଖବରଟି ରହିଛି। ସେହିଭଳି ଭାରତର ନ୍ୟୁଜିଲାଣ୍ଡ ଗସ୍ତର ଖବର ମଧ୍ୟ ରହିଛି। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ବାତିଲ। କ୍ରମାଗତ ବର୍ଷା ଯୋଗୁଁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏଠାରେ ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ବାତିଲ କରିଦିଆଯାଇଛି। ଇଏ ହେଲା ଆଜିର ସକାଳ। ଏବେ ଆସନ୍ତୁ ଆଜିର ଧରିତ୍ରୀ ଉପରେ ଆମେ ନଜର ପକାଇବା। ଆଜିର ଧରିତ୍ରୀ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ରହିଛି ଯଦି ବଡ଼ ଖବର, ତେବେ ପ୍ରଥମେ ଏକ ଖବର ରହିଛି ପାଣିପାଗ ସମ୍ପର୍କିତ ଖବର। ଫୁଲବାଣୀରେ ସର୍ବନିମ୍ନ ପାରଦ 9.5 ଡିଗ୍ରୀ। ସାରା ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 10 ଡିଗ୍ରୀ ରହୁଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ଅନୁଭୂତ ହେଉଛି। ଏବଂ ଖବରର ଶୀର୍ଷକ ରହିଛି, ଫୁଲବାଣୀରେ ସର୍ବନିମ୍ନ ପାରଦ 9.5 ଡିଗ୍ରୀ। ଏବେ ଆସନ୍ତୁ ଆମେ ନଜର ପକାଇବା ଆଉ କିଛି ଖବର ଉପରେ ଧରିତ୍ରୀର ପ୍ରଥମ ପୃଷ୍ଠାର। ଏହାପରର ଖବର ରହିଛି, ମାର୍ଚ୍ଚ ସୁଦ୍ଧା ସରିବ ନାଟମଣ୍ଡପ ମରାମତି। ଶ୍ରୀମନ୍ଦିର ନାଟମଣ୍ଡପ ଫାଟ, ଜଗମୋହନ କାମ ଅନୁଧ୍ୟାନ କଲା ଏଏସ୍ଆଇ ବିଶେଷଜ୍ଞ ଟିମ୍। ଇଏ ଗତକାଲି ଏଏସ୍ଆଇର ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ, ସେହି ସମୟରେ ଖବରଟି ପ୍ରକାଶ ପାଇଛି, ମାର୍ଚ୍ଚ ସୁଦ୍ଧା ସରିବ ନାଟମଣ୍ଡପ ମରାମତି। ଏବେ ଆସନ୍ତୁ ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀର। ସେଥିରେ ଚୀନ ସମ୍ପର୍କିତ ଖବର ହିଁ ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ଚାଇନାରେ କୋଭିଡ କଟକଣାକୁ ବିରୋଧ, ଇସ୍ତଫା ଦିଅ ଜିନପିଙ୍ଗ। ଜିନପିଙ୍ଗଙ୍କ ଶାସନରେ ଅଭୂତପୂର୍ବ ଆଇନ ଅମାନ୍ୟ ହାୱା। ବେଜିଂ, ସାଂଘାଇରେ ରାତି ଅନିଦ୍ରା ରହିଲେ ବିକ୍ଷୋଭକାରୀ। ଉରୁମକି ଫ୍ୟାକ୍ଟ୍ରି ନିଆଁରେ 10 ଜଣଙ୍କ ମୃତ୍ୟୁ ପରେ ବଢ଼ିଛି ଜନାକ୍ରୋଶ। ଲକଡାଉନ ବନ୍ଦ କର। ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଚାଇନାରେ ପୁଣି ଅସମ୍ଭାଳ ହେଲାଣି କୋଭିଡ-19। ଘାତକ ଭୂତାଣୁ ସଂକ୍ରମଣ ଲଗାତାର ବୃଦ୍ଧି ପାଉଥିବାରୁ ବେଜିଂ, ସାଂଘାଇ ଓ ଉରୁମକି ସମେତ ବିଭିନ୍ନ ସହରରେ କଟକଣା ଜାରି କରିଛନ୍ତି କମ୍ୟୁନିଷ୍ଟ ସରକାର। ଏହାର ପ୍ରତିବାଦରେ ଲୋକେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଏକ ଦଶନ୍ଧି ଶାସନ କାଳରେ ଏଭଳି ବିରୋଧରେ ସ୍ୱର କେବେ ଶୁଣାଯାଇନଥିଲା। ଇଏ ହେଲା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ର ଖବର ଧରିତ୍ରୀର। ଏବେ ଆସନ୍ତୁ ଆଜିର ପ୍ରମେୟ ଉପରେ ନଜର ପକାଇବା। ଆଜିର ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ଯଦି ବଡ଼ ଖବର ଦେଖିବା, ତେବେ ଗର୍ଜିଲେ ଶିକ୍ଷକ, ଅମଲା ସଂଘ ଓ ଆଶାକର୍ମୀ, ଅଧା ସହର ଅଚଳ। ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକଙ୍କ ବିଶାଳ ସମାବେଶ, ଜନପଥ ଠପ୍, NH 16ରେ ଚକା ଜାମ୍। ଇଏ ରହିଛି ପ୍ରମେୟର ପ୍ରଥମ ପୃଷ୍ଠାର ଖବର। ସେହିଭଳି ଆଉ ଏକ ଖବର ରହିଛି, କେନ୍ଦୁପତ୍ର କର୍ମଚାରୀଙ୍କୁ ମିଳିଲା 43 କୋଟି, ତୋଳାଳିଙ୍କୁ 1000, ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ 1500। 12 ଜିଲ୍ଲାର 17 ଡିଭିଜନ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଗଲା। ଆଚରଣ ବିଧି ଉଠିବା ପରେ ବରଗଡ଼ ଜିଲ୍ଲାରେ ମିଳିବ। ଦୁନିଆ ପୃଷ୍ଠା ପ୍ରମେୟର ଯାହା ରହିଛି, ଦୁନିଆ ପୃଷ୍ଠାରେ ସେଇ ଚୀନ ସମ୍ପର୍କିତ ଖବର ରହିଛି। ଚୀନରେ ବ୍ୟାପିଲା ଗଣବିକ୍ଷୋଭ, ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସ୍ତଫା ଦାବି କଲେ। ୟୁନିଭର୍ସିଟି ଛାତ୍ରଛାତ୍ରୀ ବି ଆନ୍ଦୋଳନରେ ସାମିଲ। ଦିନକରେ 40,000 କୋଭିଡ ପଜିଟିଭ। 95ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ, G20 ଅଧ୍ୟକ୍ଷତା ଏକ ବଡ଼ ସୁଯୋଗ, ପ୍ରତ୍ୟେକ ଭାରତୀୟଙ୍କ ଲାଗି ଗର୍ବର କଥା, ମହାକାଶ କ୍ଷେତ୍ରରେ ଆଗଉଛି ଭାରତ। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, କ୍ରୀଡ଼ାଙ୍ଗନ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ପିଟି ଉଷା ଆଇଓଏର ସଭାପତି, ସଭାପତି ହେବାରେ ଦେଶର ପ୍ରଥମ ଅଲିମ୍ପିଆନ। କିମ୍ବଦନ୍ତୀ ଧାବିକା ପିଟି ଉଷା ଭାରତୀୟ ଅଲିମ୍ପିକ୍ ସଂଘ ବା ଆଇଓଏର ନୂଆ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆସନ୍ତା ଡିସେମ୍ବର 10 ତାରିଖରେ ଆଇଓଏର ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ, ଅର୍ଥାତ୍ ଗତକାଲି ଥିଲା। ଗତ ଶନିବାର ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଗତକାଲି ପିଟି ଉଷା ସଭାପତି ପାଇଁ ନାମାଙ୍କନ ଦାଖଲ କରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଥିଲେ। ଆଜି ସେ ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ, ଅର୍ଥାତ୍ ଗତକାଲି ନାମାଙ୍କନ ଦାଖଲ କରିଥିଲେ ପିଟି ଉଷା ଆଇଓଏର ସଭାପତି। ସେହିଭଳି କୁଚବିହାର ଟ୍ରଫି, ହରିୟାଣାର ବିଶାଳ ସ୍କୋର। ହରିୟାଣା ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 466 ରନ୍ କରିଛି। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଚାଲିଥିବା 19 ବର୍ଷରୁ କମ୍ କୁଚବିହାର ଟ୍ରଫିର ଦ୍ୱିତୀୟ ଦିବସ ଖେଳ ଶେଷ ସୁଦ୍ଧା ହରିୟାଣା ବ୍ୟାଟିଂ ଆଧିପତ୍ୟ ଜାରି ରହିଛି। ଓପନର ମୟଙ୍କ ସାଣ୍ଡିଲ୍ୟା, ୱିକେଟ୍ କିପର ସର୍ଭେଶ ରୋହିଲାଙ୍କ ଅପରାଜିତ 118, 129 ଏବଂ 118 ବଳରେ ଭ୍ରମଣକାରୀ ଦଳ ଆଜି ଷ୍ଟମ୍ପ ଅପସାରଣ ବେଳକୁ 5 ୱିକେଟ୍ ହରାଇ 466 ରନ୍ର ବିଶାଳ ସ୍କୋର କରିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।